ମୁଁ ପ୍ରଦୀପ ଡନସନା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବନ୍ଧବାହାଲ। ତେବେ ଆଜିର ଏଇ ଭର୍ଚୁଆଲ କ୍ଲାସ୍ ନବମ ଶ୍ରେଣୀ ସମସ୍ତଙ୍କୁ ମୁଁ welcome କରୁଛି, ଅଭିନନ୍ଦନ ଜଣାଉଛି। ତେବେ ମୁଁ ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଅଗ୍ରିମ ଭାବରେ ଅଭିନନ୍ଦନ ଜଣାଇ ମୁଁ ଆଜି ନବମ ଶ୍ରେଣୀର ନୂତନ ପାଠକୁ ପ୍ରାରମ୍ଭ କରିବାକୁ ଯାଉଛି। ତ ପିଲାମାନେ, ତୁମେମାନେ ଗୋପବନ୍ଧୁ ଦାସଙ୍କ ନାମ ଶୁଣିଥିବ। ତେବେ ସେ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଥିଲେ ଗରିବ ଦୁଃଖୀଙ୍କର ସାହା ଭରସା। ସେ ଥିଲେ ଉତ୍କଳର ମଣି ସଦୃଶ୍ୟ। ତେବେ ସେ ଆମର ଭାରତୀୟ ଏବଂ ଓଡ଼ିଶାର ଜାତୀୟ ଭାବ ନିମନ୍ତେ ସେ ମର୍ମାହତ ହୋଇଥିଲେ। ଆମେମାନେ ଜାଣିଛୁ ଯେ ବ୍ରିଟିଶମାନେ ଆମର ଦେଶକୁ ବହୁ ସମୟ ଧରି ଶାସନ କରିଥିଲେ। ସେହି ସମୟରେ ଆମ ଦେଶ ମଧ୍ୟରେ, ଆମ ଓଡ଼ିଶା ପ୍ରଦେଶ ମଧ୍ୟରେ ଜାତୀୟତାର ଅଭାବ ଦେଖାଯାଇଥିଲା। ତେବେ ସେ ଅନେକ ପ୍ରଚେଷ୍ଟା କରିଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ ଯେ କେମିତି ଆମ ଓଡ଼ିଶାରେ, ଆମ ଭାରତରେ ଜାତୀୟତା ପ୍ରତିଷ୍ଠା ହୋଇପାରିବ। ତେବେ ଆଜି ଆମେ ତାଙ୍କ ରଚିତ ବା ଲିଖିତ ଗୋଟିଏ ନୂଆ ପାଠ ଆରମ୍ଭ କରିବା ନବମ ଶ୍ରେଣୀ ଓଡ଼ିଆ ବିଷୟରେ। ସେଇ ପ୍ରସଙ୍ଗଟି ହେଉଛି ଭାଷା ଓ ଜାତୀୟତା। ତେବେ ପିଲାମାନେ, ତୁମେମାନେ ଭାଷା କହିଲେ କ'ଣ ବୁଝ? ତେବେ ଭାଷା ହେଉଛି ଗୋଟିଏ ଭାବ ଆଦାନ ପ୍ରଦାନର ପ୍ରକୃଷ୍ଟ ମାଧ୍ୟମ। ତେବେ ପିଲାମାନେ, ସେହିପରି ଆମେ ଜାତୀୟତା କହିଲେ କ'ଣ ବୁଝିବା? ତେବେ ଆମେ ଯେହେତୁ ଏହି ପାଠକୁ ପଢ଼ୁଛୁ, ନିଶ୍ଚୟ ଭାବରେ ଆମେମାନେ ଜାତୀୟତା କ'ଣ ସେ ବିଷୟରେ ସ୍ପଷ୍ଟ ହେବା କଥା। ତେବେ ପିଲାମାନେ, ଆମେମାନେ ଜାଣିଛୁ ଭାରତ ଗୋଟିଏ ବିଶାଳ ଭୂଖଣ୍ଡ। ତେବେ ଦେଶରେ ଅନେକ ଜାତି, ଧର୍ମ, ତାପରେ ବିଭିନ୍ନ ଭାଷାଭାଷୀ ଲୋକ, ବିଭିନ୍ନ ପୋଷାକ ପରିଚ୍ଛଦ ଭିନ୍ନ, ସେମାନଙ୍କର ଚାଲିଚଳନ ରୀତିନୀତି ଭିନ୍ନ, ସଂସ୍କୃତି ଭିନ୍ନ। ତେବେ ଏହା ସତ୍ତ୍ୱେ ଆମେ ଗୋଟିଏ ବିଶାଳ ଭୂଖଣ୍ଡରେ ବାସ କରୁଛୁ ଏବଂ ଆମେ ନିଜକୁ ଭାରତୀୟ ଦେଶର ନାଗରିକ, ଆମେ ସମସ୍ତେ ଏକ ବୋଲି ଆମେ ନିଜକୁ ଗୌରବ ଅନୁଭବ କରୁଛୁ। ତେବେ ଏହା ହିଁ ଜାତୀୟତା। ତେବେ ଅନ୍ୟ ଅର୍ଥରେ କହିବାକୁ ଗଲେ ଜାତୀୟତାର ଅର୍ଥ ହେଉଛି ଏକ୍ୟ ଭାବ ବା ଆମେ କହିବା ଦେଶପ୍ରେମ। ତେବେ ଯାହା ହଉ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଟିକେ ଆମେ ଆମ କବିଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ଦେଖୁଛ ପିଲା ଯେ ଏଇଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ଯେଉଁ ପାଠଟି ପଢ଼ିବା, ଏଇଟା ହେଉଛି ତାଙ୍କ ଫଟୋଚିତ୍ର। ତେବେ ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ବାଗର୍ଭୀ ନଦୀକୂଳ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ପିଲାମାନେ ମନେ ରଖିବ ଯେ ଗୋପବନ୍ଧୁ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ସରଳ ଭାବେ କହିବା, ସେ କ'ଣ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେବେ ଆସ ଦେଖିବା ତାଙ୍କ ପିତାମାତା କିଏ ଥିଲେ। ତେବେ ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ତ ଛାତ୍ରଛାତ୍ରୀମାନେ, ଏଇଟା ତାଙ୍କ ମା ବାପା ମାନଙ୍କର ନାମକୁ ମନେ ରଖିବ। ତେବେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ହେଲା। ତେବେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମନେ ରଖିବ ଯେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କ ଅକ୍ଷୟ କୃତି। ତେବେ ପିଲାମାନେ ମନେ ରଖିବ ଯେ ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନ ଓ ସମାଜ ହେଉଛି ତାଙ୍କର ଅକ୍ଷୟ କୃତି, ଯୋଉଟା ଆଜି ଆମେ ସମାଜ ଖବରକାଗଜ ପଢୁଛେ, ସେଇଟା ତାଙ୍କର ସେଇଟା ସୃଷ୍ଟି। ତେବେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଅନେକ ଥର କାରାବରଣ କରିଥିଲେ। ତେବେ ଯେଉଁ ସ୍ୱାଧୀନତା ସଂଗ୍ରାମ ଡାକରା ଦେଇଥିଲେ, ସେଥି ମଧ୍ୟ ଆମର ଗୋପବନ୍ଧୁ ଦାସ ସେଇଠି ମଧ୍ୟ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ଏବଂ ସେ ମଧ୍ୟ କାରାବରଣ କରିଥିଲେ, ଜେଲକୁ ଯାଇଥିଲେ। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତେବେ ସେ ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟତା ଜୀବନକୁ ନେଇ ସେ ଅନେକ ଗୁଡ଼ିଏ ନିଜର ଲେଖା ସୃଷ୍ଟି କରିଛନ୍ତି। ଗୋପବନ୍ଧୁ ବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ ହୋଇଛି। ତେବେ ଯେଉଁ ରଚନା କରିଛନ୍ତି, ସେଇଟା ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ ହୋଇଛି। ତେବେ 1928 ଜୁନ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟ ଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ଅର୍ଥାତ୍ 1928 ଜୁନ 17 ତାରିଖ ଦିନ ସେ ଇହଧାମ ତ୍ୟାଗ କରିଥିଲେ। ତେବେ ପିଲାମାନେ, ତେବେ ସେ ଅନେକ ରଚନା କରିଯାଇଛନ୍ତି ପାଠ୍ୟ ପୁସ୍ତକ। ତେବେ ଦେଖିବା ତାଙ୍କର ସେଇ ସୁନ୍ଦର ସୃଷ୍ଟି ଗୁଡ଼ାକ କୋଉଟା। ତାଙ୍କର ରଚନାବଳୀ ଗୁଡ଼ିକ ହେଉଛି ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ତେବେ ସେ ହେଉଛନ୍ତି ବହୁ ପ୍ରବନ୍ଧର ସ୍ରଷ୍ଟା। ତେବେ ପିଲାମାନେ ଦେଖିପାରୁଛ, ତାଙ୍କର ଯେଉଁ ପୁସ୍ତକ ରଚନା କରିଥିଲେ, ତମେମାନେ ଭଲ ଭାବରେ ଏଇ ପିକ୍ଚରରେ ଦେଖିପାରୁଛ। ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ 6 ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଅର୍ଥାତ୍ ଆମର ଏଇ ଯେଉଁ ଆଜି ପାଠଟି ପଢ଼ୁଛେ, ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ 6 ଷଷ୍ଠ ଖଣ୍ଡରୁ ଉଦ୍ଧୃତ ହୋଇଛି। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆମର ଏଇ ଯେଉଁ ଜାତୀୟ ଭାବ ସୃଷ୍ଟି କରିବାରେ ଆମର ଭାଷାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତେବେ ଯଦି ଭାଷାର ଏକତା ଅଛି, ତାହେଲେ ଭାବର ଏକତା ମଧ୍ୟ ସୁନିଶ୍ଚିତ ଅଟେ। ଏହି ପ୍ରବନ୍ଧରେ ଏହା କଣ ହେଇଛି? ପ୍ରତିପାଦିତ ହୋଇଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆସ ବୁଝିବା। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ ନାଟକ ଉପନ୍ୟାସାଦିରେ ରୂପକ ଛଳରେ ସୂଚନା ଦିଆଅଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଅନେକ ଭାରତ ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତୀତ ଆଡ଼କୁ ଚାହୁଁଅଛନ୍ତି ପ୍ରେରଣା ପାଇବା ଲାଗି। ଅନେକ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁ ଅଛନ୍ତି। କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଅଛନ୍ତି। ତ ପିଲାମାନେ, ଏଠି ଥିବା କେତେ ଗୁଡ଼ିଏ କଠିନ ଶବ୍ଦକୁ ଆଗ ଜାଣିନେବା। ଯେମିତି ଜାତୀୟତା। ଜାତୀୟତାର ଅର୍ଥ ହେଉଛି ଆମେ ଗୋଟିଏ ଜାତିର ମଣିଷ, ଏହି ଭାବ ସୃଷ୍ଟି, ଐକ୍ୟ ଭାବ, କିମ୍ବା ଆମେ କହିପାରିବା ଦେଶପ୍ରେମ। ରୂପକ। ରୂପକର ଅର୍ଥ ହେଉଛି ପରିକଳ୍ପିତ କାହାଣୀ। ଛଳରେ ଅର୍ଥ ହେଉଛି ମାଧ୍ୟମରେ। ମନ୍ଥୁ ଅଛନ୍ତି। ମନ୍ଥୁ ଅଛନ୍ତି ତାର ଅର୍ଥ ହେଉଛି ବିଚାର କରୁଛନ୍ତି ବା ବିଚାରିବା, ବିଚାର କରିବା। ତେବେ ପିଲାମାନେ, ସେହି ସମୟରେ ଆମର ଯେହେତୁ ଗୋଟେ ଭାରତ ବିଶାଳ ଦେଶ, ତେଣୁ ସେହି ସମୟରେ ମୁଖ୍ୟ ସମସ୍ୟା ଥିଲା ପିଲାମାନେ ଯେ ଜାତୀୟତା। ଆମ ଭିତରେ ସେତେବେଳେ ଜାତୀୟତା ନଥିଲା। ତେବେ ସେହି ସମୟରେ ସମ୍ବାଦପତ୍ର ମାଧ୍ୟମରେ, ସମିତି ମାଧ୍ୟମରେ, ବକ୍ତୃତା ମାଧ୍ୟମରେ, ନାଟକ, କାବ୍ୟ ନାଟକ, ଉପନ୍ୟାସ ଆଦିରେ ଜାତୀୟତା କେମିତି ବୃଦ୍ଧି ପାଇବ ସେସବୁର ପ୍ରଚେଷ୍ଟା ଚାଲିଥିଲା। ଆମ ଭାରତୀୟମାନଙ୍କ ମଧ୍ୟରେ କେମିତି ଜାତୀୟତା ଭାବ ଉଦ୍ରେକ କରାଯାଇପାରିବ, ଜାଗ୍ରତ କରାଯାଇପାରିବ, ସେ ବିଷୟରେ ଚେଷ୍ଟା କରାଯାଇଥିଲା। ଅନେକ ଭାରତ ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି ହତାଶ। ତେବେ ପିଲାମାନେ, ଜାଣିଛ ଯେ ଭାରତ ଗୋଟିଏ ବିଶାଳ ଭୂମି। ତେବେ ଯେତେବେଳେ ବିଶାଳ ଭୂମି କଥା ଚିନ୍ତା କରାଯାଉଛି, କଳ୍ପନା କରାଯାଉଛି, ସେହି ସମୟରେ ଜାତୀୟତା, ଏତେ ବଡ଼ ଦେଶ ମଧ୍ୟରେ ଜାତୀୟତା ସୃଷ୍ଟି କରିବା କଥା କଳ୍ପନା କଲେ ହତାଶ ଲାଗୁଛି। କେହି କେହି କେବଳ ଅତୀତ ଆଡ଼କୁ ଚାହିଁଛନ୍ତି ପ୍ରେରଣା ପାଇବା ଲାଗି। ତେବେ ପିଲାମାନେ, କ'ଣ ଆମେ ଜାଣିଛୁ ଯେ ଆମ ଦେଶଟା ଗୋଟିଏ ମୁନି ଋଷିର ଗୋଟିଏ ଦେଶ ବା ଆର୍ଯ୍ୟ ସଭ୍ୟତା ଉପରେ ସଭ୍ୟତାର ଗୋଟିଏ ଦେଶ। ତେବେ ଅନେକ କ'ଣ ଭାବୁଛନ୍ତି କେବଳ ଅତୀତ ଆଡ଼କୁ ଚାହିଁ ପ୍ରେରଣା ପାଇବା ଲାଗି କଳ୍ପନା କରୁଛନ୍ତି ଯେ ସେଇ ମୁନି ଋଷି ମାନଙ୍କ ସେଇ ପରମ୍ପରାରୁ ଆମକୁ ପ୍ରେରଣା ଆସିବ ଏବଂ ଆମମାନଙ୍କ ମଧ୍ୟରେ ଜାତୀୟତା ସୃଷ୍ଟି ହେବ, ଏହା କଳ୍ପନା କରୁଛନ୍ତି। ଅନ୍ୟ କେତେକ କେବଳ ଭବିଷ୍ୟତ ଉପରେ ଆଶା। ଅନେକ କ'ଣ କହୁଛନ୍ତି ଯେ ଏବେ ଜାତୀୟତା ସୃଷ୍ଟି ହେବା, ସଚେତନ କରିବା ହୁଏତ ସମ୍ଭବ ନୁହେଁ, କିନ୍ତୁ ହୁଏତ ଭବିଷ୍ୟତରେ ଏହା ସମ୍ଭବ ହେବ। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି, ହେଲେ କେହି କେହି ସେ ପ୍ରାଚୀନ ସଭ୍ୟତାକୁ ଦେଖିକି ବିଚାରୁଛନ୍ତି, କେହି ପୁଣି ପର ମୁହଁକୁ ଚାହୁଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି। ଆଉ କେତେକ କ'ଣ କରୁଛନ୍ତି ନା ପଶ୍ଚିମ ବା ପାଶ୍ଚାତ୍ୟ ସଭ୍ୟତାକୁ ଦେଖିକି ସେଇଠି ପ୍ରେରଣା ପାଇବା ପାଇଁ ଆଶା ପୋଷଣ କରିଛନ୍ତି। ତେବେ ପିଲାମାନେ, ବକ୍ତୃତା ହେଉଛି ଭାଷଣ ଦେବା। ପ୍ରେରଣାର ଅର୍ଥ ହେଉଛି ଉତ୍ସାହ, ପ୍ରବର୍ତ୍ତନ। ଯେଉଁ ପଶ୍ଚିମ ସେଇଟା ହେଉଛି ଆମର ପାଶ୍ଚାତ୍ୟ ଦେଶ ଗୁଡ଼ାକ। ପ୍ରକୃତରେ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେକ ପ୍ରଦେଶ ପ୍ରତି ପ୍ରଦେଶରେ ପୁଣି କେତେକ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶରେ ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେବେ ପିଲାମାନେ, ବର୍ତ୍ତମାନ ଦେଖିବା ଏଇ ପରିଚ୍ଛେଦରେ କ'ଣ କ'ଣ କଠିନ ଶବ୍ଦ ଅଛି। ଯେମିତି ଶ୍ରେୟ, ଶ୍ରେୟର ଅର୍ଥ ହେଉଛି କଲ୍ୟାଣ, ମଙ୍ଗଳ। ସେମିତି ସ୍ୱାତନ୍ତ୍ର୍ୟର ଅର୍ଥ ହେଉଛି ପାର୍ଥକ୍ୟ, ସ୍ୱାଧୀନତା। ସେହିପରି ଯାତାୟାତର ଅର୍ଥ ହେଉଛି ଯିବା ଆସିବା। ତ ପିଲାମାନେ, ତେବେ ସେହି ସମୟରେ ମୁଖ୍ୟ ସମସ୍ୟା ଥିଲା କ'ଣ ଯେ ଜାତୀୟ ଭାବ। ତେବେ କ'ଣ କ'ଣ ଯୋଗୁଁ ଏଇ ଜାତୀୟତା ଭାବ ପକ୍ଷେ ବଡ଼ ସମସ୍ୟା ଥିଲା, କ'ଣ ପାଇଁ, ସେ ବିଷୟରେ ଏଠି ଆମେ ଆଲୋଚନା କରିବା। ତେବେ ସେହି ସମୟରେ କେତେକ ପ୍ରଦେଶ ପ୍ରତି କେତେକ ପ୍ରଦେଶ ପ୍ରତି ପ୍ରଦେଶରେ ପୁଣି କେତେକ ବ୍ୟବହାରଗତ ପାର୍ଥକ୍ୟ। ତେବେ ଆମେ ଜାଣିଛୁ ଯେ ଭାରତ ଗୋଟିଏ ବିଶାଳ ଭୂଖଣ୍ଡ। ତେବେ ଭାରତ ଅନେକ ଗୁଡ଼ିଏ ପ୍ରଦେଶକୁ ନେଇକି ଗଠିତ। ତେବେ ଯେହେତୁ ଅନେକ ଗୁଡ଼ିଏ ପ୍ରଦେଶ ରହିଛି, ସେଇଠି କ'ଣ ରହିଛି? ବ୍ୟବହାରଗତ ପାର୍ଥକ୍ୟ। ଅର୍ଥାତ୍ ବ୍ୟବହାରଗତ ପାର୍ଥକ୍ୟ କହିଲେ ଆମେ କ'ଣ ବୁଝିବା? ଆମେ ଜାଣିଛୁ ଯେ ଯେହେତୁ ବିଶାଳ ଭୂଖଣ୍ଡ ଏବଂ ଅନେକ ପ୍ରଦେଶ ରହିଛି, ସବୁ ପ୍ରଦେଶରେ ସେମାନଙ୍କର ଚାଲିଚଳନ, ରୀତିନୀତି, ଆସ୍ଥା, ବିଶ୍ୱାସ, ତାପରେ ଖାଦ୍ୟ ପେୟ ସବୁ କ'ଣ ଅଟେ? ସମ୍ପୂର୍ଣ୍ଣ ଅଲଗା ଅଟେ। ତେବେ ଏପରି ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ସେଥିରେ ମଧ୍ୟ କ'ଣ ରହିଛି? ସମସ୍ତ ପ୍ରଦେଶର ବା ସମସ୍ତେ କ'ଣ ନିଜ ନିଜ ସ୍ୱାର୍ଥ ପାଇଁ ସେମାନେ ନିଜ ନିଜ ବିପଦ ଭିତରେ ବିଭେଦ ସୃଷ୍ଟି କରି ଚାଲିଛନ୍ତି। ଏପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେ ବେଳେ ସାହସ ପାଏ ନାହିଁ। ତେବେ ଏପରି ସ୍ଥଳେ ଏପରି ବିରାଟ ଦେଶ ବିଷୟରେ ଯେତେବେଳେ, ଭୂଖଣ୍ଡ ବିଷୟରେ ଆମେ ଯେତେବେଳେ ଜାତୀୟ କଥା, ଜାତୀୟତାକୁ ଆମେ କଳ୍ପନା କରୁଛେ ବା ଚିନ୍ତା କରୁଛେ, ସେହି ସମୟରେ ଏହା ଆମକୁ କ'ଣ ସାହସ ପାଉନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ତେବେ ଯେହେତୁ ଯାତାୟାତର ଏତେ ସୁବିଧା ନଥିଲା, ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେବେ ଆଉ ଗୋଟେ ମୁଖ୍ୟ ସମସ୍ୟା କ'ଣ ଥିଲା ଯେ ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶ ଅନେକ ବିଷୟରେ ସ୍ୱତନ୍ତ୍ର ଥିଲା। କେମିତି ନା ସେହି ସମୟରେ ଯାତାୟାତ କରିବା ବା ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଗମନାଗମନ କରିବା ପାଇଁ ଏତେ ସୁବିଧା ନଥିଲା। ତାପରେ କ'ଣ ଅସୁବିଧା ଥିଲା ନା ଗୋଟିଏ ଗୋଟିଏ ପ୍ରଦେଶରେ ବନ ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ପାହାଡ଼, ବଣ, ନଦୀ ଆଦି ଦ୍ୱାରା ପରିବେଷ୍ଟିତ ହୋଇକି ରହିଥିଲା, ଘେରି ହେଇକି ରହିଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ଯେହେତୁ କୌଣସି ଏଇ ପ୍ରାକୃତିକ ସୀମା ଦ୍ୱାରା ଆବଦ୍ଧ ହେବା ଯୋଗୁଁ କ'ଣ ହୋଇଥିଲା ନା ସେଇ ଗୋଟିଏ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା ଆଦି ଅନ୍ୟ ପ୍ରଦେଶ ସହିତ ସ୍ୱତନ୍ତ୍ର ହୋଇଥିଲା। କିନ୍ତୁ ବିଶେଷତଃ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁ ବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନା ତେବେ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟର ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏଁ ରଖୁଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ।
ପରିମାଣରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକା ବେଳକେ ମିଶିଗଲେ। ତ ବର୍ତ୍ତମାନ ଦେଖିବା ଆମେ ଏଥିମଧ୍ୟରେ ଥିବା କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ। ତେବେ ପିଲାମାନେ ଦେଖ, ପନ୍ଥାର ତାର ଅର୍ଥ ହେଉଛି ଉପାୟ, ସାଧନାର ମାର୍ଗ, ଧର୍ମ ମତ। ସେହିପରି ଉପନିବେଶର ଅର୍ଥ ହେଉଛି ବିଦେଶସ୍ଥ ଆବାସ ଭୂମି। ବୈଦିକ ଭାବର ଅର୍ଥ ହେଉଛି ବେଦର ଚଲିଣୀ। ତେବେ ପିଲାମାନେ ଏହି ଅର୍ଥ ଗୁଡ଼ିକ ନିଜ ନୋଟ ଖାତାରେ ଲେଖିନେବ। ତେବେ ପିଲାମାନେ, ତେବେ ଆମେ ଜାଣିଛୁ ଭାରତ ହେଉଛି ଆର୍ଯ୍ୟମାନଙ୍କ ଭୂମି, ଆର୍ଯ୍ୟ ସଭ୍ୟତାର ଭୂମି, ଆର୍ଯ୍ୟ ସଂସ୍କୃତିର ଭୂମି। ତେବେ ଆର୍ଯ୍ୟ ଋଷିମାନେ କ'ଣ ବୁଝିଥିଲେ ନା, ସେମାନେ ବୁଝିଥିଲେ ଯେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର କ'ଣ ହେଉଛି ଉପାୟ। ତେବେ ମାନବ ଆକୃତି ପ୍ରକୃତି ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରୁ ବଢ଼ିପାରେ। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସଭ୍ୟତାରେ। ତେବେ ଆମ ଭାରତରେ କ'ଣ ବଢ଼ିଥିଲା ନା ଆର୍ଯ୍ୟ ଉପନିବେଶ ବଢ଼ିଥିଲା। ପିଲାମାନେ ମନେ ରଖିବ ଯେ ଭାରତରେ ଆର୍ଯ୍ୟମାନଙ୍କର ଉପନିବେଶଟା ବଢ଼ିଥିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ତେବେ ପିଲାମାନେ, ତେବେ ଏଇ ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧର ଆର୍ଯ୍ୟମାନଙ୍କ ସହିତ ମତଭେଦ ସୃଷ୍ଟି ହୋଇଥିଲା, ସେମାନଙ୍କ ମଧ୍ୟରେ କହଲ ସୃଷ୍ଟି ହେଇଥିଲା। ତେଣୁ କ'ଣ ହେଇଥିଲା? ଆମର ପ୍ରାଦେଶିକ ସ୍ୱାତନ୍ତ୍ର ବଢ଼ିଥିଲା ବା ପ୍ରାଦେଶିକ ମତଭାବ ବଢ଼ିଥିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। କିନ୍ତୁ କ'ଣ ଯେ ଏଇ ଆର୍ଯ୍ୟମାନଙ୍କର ସଂସ୍କୃତ ଭାଷା, ଏଇ ବୈଦିକ ଭାବ, ବୈଦିକ ରୀତିନୀତି, ବୈଦିକ ସଂସ୍କୃତି ଏଗୁଡ଼ିକ କ'ଣ ରଖିଥିଲା ନା ସେମାନଙ୍କୁ ସୁଦୃଢ଼ ଭାବରେ ବାନ୍ଧିକି ରଖିଥିଲା ଏବଂ ସେଇଟା ଆଜି ଯାଏ ମଧ୍ୟ ସେମାନଙ୍କୁ ସୁଦୃଢ଼ରେ ରଖିଛି। ତେବେ ଏହା ପରେ ପରେ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା, କିନ୍ତୁ ସେମାନେ ମଧ୍ୟ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ହେଲା। ତେବେ ଦ୍ରାବିଡ଼ମାନେ ଯଦିଓ ସେମାନେ ତାଙ୍କ ସହିତ ସଂଘର୍ଷ କରିଥିଲେ, କିନ୍ତୁ ପରକାଳରେ ବା ସମୟକ୍ରମେ ଦ୍ରାବିଡ଼ମାନେ ମଧ୍ୟ ଏହି ଆର୍ଯ୍ୟ ସଭ୍ୟତା, ସଂସ୍କୃତି ଆଦିକୁ ଗ୍ରହଣ କରିଥିଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ହେଲେ ପରେ ସେମାନେ ଆର୍ଯ୍ୟମାନଙ୍କ ସହିତ, ତାଙ୍କର ସଂସ୍କୃତି ସହିତ, ସଭ୍ୟତା ସହିତ ସେମାନେ ଏକା ସହିତ ମିଶିଗଲେ। ତ ପିଲାମାନେ, ଆମେ ଆଜି ଏଇ ତମର ପାଠ ବିଷୟରେ ଅନେକ ତିନିଟି ପ୍ରାୟ ଅନୁଚ୍ଛେଦ ଆଲୋଚନା କଲେ। ତେବେ ବର୍ତ୍ତମାନ କେତେ ଜାଣିଲ, କେତେ ବୁଝିଲ, ଆସ ସେ ବିଷୟରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସହିତ ଆଲୋଚନା କରିବା। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି ଯେ ଉତ୍କଳର ମଣି କାହାକୁ କୁହାଯାଏ? ପିଲାମାନେ,
ଗୋପବନ୍ଧୁ ଦାସ।
ଉତ୍କଳର ମଣି କାହାକୁ କୁହାଯାଏ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ବହୁତ ଭଲ ଆନ୍ସର। ତେବେ ଆମର ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମଣି ବୋଲିକି କୁହାଯାଏ। ବହୁତ ସୁନ୍ଦର ଉତ୍ତର। ତାପରେ ଦ୍ୱିତୀୟ ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? Bandbahal high school.
Hello.
Bandbahal high school. ତେବେ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ?
ଗୋପବନ୍ଧୁ ଦାସ।
ବହୁତ ବଢିଆ ଉତ୍ତର। ତେବେ ଆମର ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ। ପ୍ରଶ୍ନ ନମ୍ବର 3, ତେବେ ତାଙ୍କ ପିତାଙ୍କ ନାମ କଣ ଥିଲା?
ଦୈତାରୀ ଦାସ।
ଜୟରାମ high school.
Daitari Das.
ବହୁତ ବଢିଆ ଉତ୍ତର, ବହୁତ ବଢିଆ ଉତ୍ତର, ଦୈତାରୀ ଦାସ।
ଦୈତାରୀ ଦାସ। ତାଙ୍କ ମାତାଙ୍କ ନାମ ସ୍ୱର୍ଣ୍ଣମୟ ଦେବୀ।
ବହୁତ ବଢିଆ।
ସ୍ୱର୍ଣ୍ଣମୟ ଦେବୀ।
ସ୍ୱର୍ଣ୍ଣମୟୀ ଦେବୀ। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କରମଡି ହାଇସ୍କୁଲ।
ସମାଜ।
ତେବେ ପିଲାମାନେ ଦେଖିନିଅ। ତେବେ ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ 6 ଖଣ୍ଡରୁ ସଂଗୃହୀତ ହୋଇଛି।
ସତ୍ୟବାଦୀ ପୁସ୍ତକ।
ପିଲାମାନେ ଲେଖିନିଅ। ତାପରେ 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? Government high school Talsara.
ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ। ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ।
ବହୁତ ବଡ
ଭାରତୀୟ ଜାତୀୟତା ନିମନ୍ତେ।
ବହୁତ ବଢିଆ ଉତ୍ତର ଦେଇଛ ଯେ ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର କ୍ୱେଶ୍ଚେନ୍, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ତେବେ ଯୋଉ ଜାତୀୟ ସମସ୍ୟା ରହିଛି, ତେବେ ଭାରତରେ ଆଜି କାହିଁକି ଗୁରୁତର?
ଜାତୀୟତା ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର।
କହ କହ, ଚେଷ୍ଟା କରୁଛୁ, କର।
ପ୍ରଦେଶ, ପ୍ରତି ପ୍ରଦେଶର ପୁଣି କେତେ ବ୍ୟବହାର ପାର୍ଥକ୍ୟ।
ଭାରତରେ ରହିଛି କେତେକ ପ୍ରଦେଶ, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ। ସେଥିରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ରହିଥିବାରୁ ଜାତୀୟ ସମସ୍ୟା ଗୁରୁତର ହୋଇଛି। ପିଲାମାନେ ଲେଖିନିଅ ନିଜ ନିଜ ନୋଟ ଖାତାରେ। ତାପରେ 8 ନମ୍ବର, ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ କଣ ଥିଲା?
ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ସ୍ୱତନ୍ତ୍ର ଥିଲା। ସ୍ୱତନ୍ତ୍ର ବିଷୟରେ ଥିଲା।
ସ୍ୱାତନ୍ତ୍ର୍ୟ ଥିଲା। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ବହୁତ ବଢ଼ିଆ ଉତ୍ତର। ବର୍ତ୍ତମାନ ଦେଖିବା 9 ନମ୍ବର କ୍ୱେଶ୍ଚେନ୍, ଭାରତରେ କେଉଁମାନଙ୍କର ଉପନିବେଶ ବଢ଼ିଲା?
ଯାତାୟାତ।
ଭାରତରେ କେଉଁମାନଙ୍କ ଉପନିବେଶ ବଢ଼ିଲା? ଭାରତରେ କେଉଁମାନଙ୍କର ଉପନିବେଶ ବଢ଼ିଲା?
ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା।
ବହୁତ ବଢ଼ିଆ ଉତ୍ତର। ଭାରତରେ ଆର୍ଯ୍ୟମାନଙ୍କ ଉପନିବେଶ ବଢ଼ିଲା। 10 ନମ୍ବର ପ୍ରଶ୍ନ, ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ହୋଇଥିଲା?
ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା।
ହଁ, ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟମାନଙ୍କ ସଂଘର୍ଷ ହୋଇଥିଲା। ତେବେ ବର୍ତ୍ତମାନ ଦେଖିବା, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କଣ ହେବ ଲେଖ ବା କହ। ତେବେ ପ୍ରଥମ ପ୍ରଶ୍ନ ପ୍ରଦେଶ ଇକ କଣ?
ପ୍ରାଦେଶିକ।
କଣ?
ପ୍ରାଦେଶିକ।
ବହୁତ ବଢିଆ ଉତ୍ତର।
ପ୍ରାଦେଶିକ।
ପ୍ରାଦେଶିକ, ବହୁତ ବଢିଆ ଉତ୍ତର। ଦ୍ୱିତୀୟ ନମ୍ବର ପ୍ରଶ୍ନ ହଉଛି, ସ୍ୱତନ୍ତ୍ର ଯୋଗ ଜ କଣ ହବ?
ରଜ।
କଣ ହବ?
ସ୍ୱତନ୍ତ୍ରୟ। ସ୍ୱାତନ୍ତ୍ରୟ।
ସ୍ୱାତନ୍ତ୍ର। ବହୁତ ବଢିଆ ଉତ୍ତର। 3 ନମ୍ବର ପ୍ରଶ୍ନ ହଉଛି, ବେଦ ଯୋଗ ଇକ କଣ ହବ?
ବୈଦେଶିକ।
କଣ ହବ?
ବୈଦେଶିକ।
ବୈଦେଶିକ? ଭଲ ଭାବରେ କୁହ। ବୈଦିକ।
ଦିକ।
ଏବେ ସବୁ ହେଲା, ବହୁତ ବଢିଆ। ତେବେ ତୁମମାନଙ୍କ ପାଇଁ ଏଇଟା ଗୃହ କାର୍ଯ୍ୟ। ତେବେ ଭାଷା ଓ ଜାତୀୟତା ପ୍ରବନ୍ଧ ସମ୍ପର୍କରେ ତୁମର ମତାମତ ଶ୍ରେଣୀ ଗୃହରେ ଉପସ୍ଥାପନ କର। ତେବେ ପିଲାମାନେ, ଆଜିର ପାଠକୁ ମନ ଧ୍ୟାନ ଦେଇକି ଶୁଣିଲ, ବଢ଼ିଆ ଉତ୍ତର ମଧ୍ୟ ଦେଲ ଏବଂ ଆଜିର ଏଇ କ୍ଲାସକୁ ସଫଳ କଲ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଇକି ମୁଁ ଆଜି ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ସମସ୍ତଙ୍କୁ ଧନ୍ୟବାଦ।